ଲଗେଜ୍ ପଟା ଆମର ସବୁ ପ୍ୟାକ୍ ହେଇଗଲା। ଏ ରେଡ଼୍ଟାରେ ଟ୍ରଲିଟାରେ ଅଛି କପଡ଼ା ଲତା, ଆଉ ଏ ବ୍ଲାକ୍ଟାରେ ଅଛି ସବୁ ଖାଇବା ଜିନିଷ, ସବୁ ପ୍ରକାର ଖାଇବା ଜିନିଷ ଏଥିରେ ଅଛି। ଆଉ ଏଇ ମେରୁନ୍ଟାରେ ଅଛି ଆମର ବାବୁଙ୍କର ଲ୍ୟାପଟପ୍ ଅଛି, ଚାର୍ଜର, ହେଡ଼ଫୋନ୍ ଫେଡ଼ଫୋନ୍ ଏଗୁଡ଼ା ସବୁ ଅଛି। ଆଉ ଗୋଟେ ଟ୍ରଲିରେ କରିଦେଇଛୁ କପଡ଼ା ଲତା, ଆଉ ବ୍ଲାକ୍ଟାରେ ଖାଲି ପଶିଛି ଖାଇବା ଜିନିଷ, ଫଳ ମୂଳ ସବୁ, ଜଳଖିଆ ପତ୍ର ସବୁ। ତ ସାଙ୍ଗମାନେ, ରେଡ଼ି ହେଇଗଲେ ଆମେ ସମସ୍ତେ। ରୁମ୍ ପାଖାପାଖି ଅଟୋ ରିକ୍ସା ବାଲା ସବୁ ରହୁଛନ୍ତି, ତ ଆମେ ଅଟୋ ରିକ୍ସାରେ ବର୍ତ୍ତମାନ ଯାଉଛୁ ଷ୍ଟେସନ।
कैसी लग रही है, बताओ बताओ मम्मा।
ତ ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ରାୟପୁର ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଆଉ ଆମର ଯେହେତୁ 1 ନମ୍ବର ପ୍ଲାଟଫର୍ମରେ ଆସି ଟ୍ରେନ୍ ଲାଗିବ, ତ ଆମେ ଏବେ 1 ନମ୍ବର ପ୍ଲାଟଫର୍ମ ଯିବା। ଗୁଗୁଲ ଆମର ପୋଜ୍ ଦେଇ ଟିକେ ଫଟୋ ଉଠାଉଛି। ଫଟୋ ତାର ଉଠା ଉଠି ସରିଗଲା। ଏପଟରେ ଆମେ ଯିବା, 1 ନମ୍ବର ପ୍ଲାଟଫର୍ମରେ ଅପେକ୍ଷା କରିବା। ଟାଇମିଂ ହେଉଛି ଆମର ଟ୍ରେନ୍ ଆସିବା ଟାଇମିଂ ହେଉଛି 10:30। ଯଦିଓ 10ଟା ବାଜିଗଲାଣି, ଆମେ ଅପେକ୍ଷା କରିବା। ପୁଣି ପୋଜ୍ ଦେଇ ସେ ଫଟୋ ଉଠେଇଲା। ଟ୍ରେନ୍ ଆସିନି, ବର୍ତ୍ତମାନ ଆସିବ। ଆଉ 10:30ରୁ ହିଁ ଛାଡ଼ିବ ଟ୍ରେନ୍, 10:30 ପୂର୍ବରୁ ଆସିବ। ତ ଟ୍ରେନ୍ ଆସିଗଲାଣି, ଏବେ ଆମେ ଚାଲ ଯିବା ସାଙ୍ଗମାନେ, ଟ୍ରେନ୍ରେ ବସି ପଡ଼ିବା।
ଟ୍ରେନ୍ରେ ବସି ବସି ତାଙ୍କର ଖାଇବା ପିଇବା ବାପ ଝିଅଙ୍କର ଖୋଜା ହେଲା। ତ ମୁଁ ଏ ନମକିନ୍ ଫମକିନ୍ ଆଣିଛି, ଫଳ ଫଳ ଆସିଛି ସବୁ। ଆଉ ଏ ଗୋଟେ ମୁଢ଼ି ମିକ୍ସଚର୍ ୟାକୁ ଦେଇ ଦେଇଥିଲା ଡବାରେ, ମୁଢ଼ି ମିକ୍ସଚର୍ ଫିକ୍ସଚର୍ ଦେଇଛି। ଚୁଡ଼ା ବାଦାମ ୟାକୁ ମୁଁ ଘରେ ଭାଜିଥିଲି ଆଣିଛି। ଛତୁ ଆଣିଛି ଝିଅ ପାଇଁ ବନେଇଥିଲି। ନମକିନ୍ ଆସିଛି, କଦଳୀ ଆସିଛି, ସେଉ ପିଜୁଳି ଫିଜୁଳି ସେ ବି ଆସିଛି। ଆଉ ମୁଁ କଦଳୀ ବେସନରେ ପକୋଡ଼ି ଛାଣିଥିଲି, ତାକୁ ଆଣିଛି, ପକୋଡ଼ି ଆଣିଛି। ଆଉ କଦଳୀ ଚିପ୍ସ ଛାଣିଥିଲି, ତାକୁ ବି ଆଣିଛି ଜରିରେ। ବର୍ତ୍ତମାନ ଏଇଟା ଖିଆ ହେବ। ତାପରେ ପୁଲାଉ ବନେଇଥିଲି, ଆଣିଛି, ଏ ଖିଆ ହେବ, ଲଞ୍ଚ ଟାଇମ୍ରେ ଖିଆ ହେବ। ଆଉ ଆଗେ ମାନେ କଦଳୀ ଖାଉଛନ୍ତି। ତ ମୁଁ ଭାବିଲି ଯେହେତୁ ଏତେ ଦିନ ବାହାରେ ଖିଆ ହେବ, ତ ହାତରେ ବନେଇକି ନେଇଯିବାଟା ହିଁ ଭଲ ହେବ ବର୍ତ୍ତମାନ ଖାଇବା ପାଇଁ। ସେଥିପାଇଁ ମୁଁ ସକାଳେ ବେଳାବେଳି ଉଠି ଜଲ୍ଦି କାମ ଦାମ ସାରି ଦୁଇଟା ପକୋଡ଼ି ଫକୋଡ଼ି ଛାଣିଦେଲି। ମୁଁ କହିଲି ସ୍ନାକ୍ସ ବି ହେଇଯିବ ଆମର। ଆଉ ଲଞ୍ଚ ପାଇଁ ପୁଲାଉ ବନେଇଦେଲି। ଆଉ ରୁଟି ଫୁଟି କଲେ ଧର ଗୁଗୁଲ ଖାଇବାକୁ ଟିକେ ଭଲ ପାଇବନି, ତା ଛୋଟ ପିଲା। ଆଉ ଦିନ ଟାଇମ୍ଟା ଆଉ ରୁଟି କ'ଣ ତାକୁ ଦେବି? ସେଥିପାଇଁ କାବୁଲି ସୋଲା, ସୋୟାବିନ୍, ଆଳୁ ଫାଳୁ ପକାଇ ଗୋଟେ ପୁଲାଉ ବନେଇଦେଲି। ଆଉ ଚଟଣି ଯେହେତୁ ଆଣିପାରିଲିନି, ମୁଁ ଟମାଟୋ ସସ୍ ନେଇ ଆସିଥିଲି, ତାକୁ ସେୟାକୁ ଗୋଳେଇକି ଖୁଆଇଦେବି। ଆଉ ଚଟଣି ବାଟିବାକୁ ମୋ ଟାଇମ୍ ହେଲାନି 9:30 ଭିତରେ। ଆଉ ତାକୁ ଛଣାଛଣି କରିକିରି ପୁଣି ୟାକୁ ସବୁ ବନେଇ ବାନେଇ ଆଣିବାକୁ କେଉଁ ଟାଇମ୍ ହେବ? ସେଥିପାଇଁ ଟମାଟୋ ସସ୍ ନେଇ ଆସିଥିଲି, ପୁଲାଉ ନେଇ ଆସିଥିଲି। ଏଗୁଡ଼ାକ ଆମେ ଲଞ୍ଚ କରିଦେଉଛୁ।